ବସିଛ କଣ ଯେ?
ଆଉ କଣ କରିବି?
ଶୁଣ, ଗୋଟେ କାମ କର, ଏଇ ଲିଷ୍ଟଟା ନିଅ ଆଉ ଏ ବ୍ୟାଗଟା ନିଅ, ଜଲ୍ଦି ଯାଅ ଟିକେ ମାର୍କେଟ, ପରିବା ପତ୍ର ଟିକେ ନେଇକି ପଳେଇ ଆସିବ, ଯାଅ।
ଏତେ ଖରା ହଉଛି।
ଖରା କଣ ମ, ତମ ପୁଅ ପିଲା ଏମିତି ଖରାରେ ଗଲେ ମରିଯାଉଛ। ଚୁପଚାପ ଯାଅ, ନେଇକି ଆସିବ।
ଗୋଟେ ଏତେ ଖରାରେ।
ଯାଅ ମ, କେତେ ରଙ୍ଗ କରୁଛ କହିଲ।
ନେଲ ବ୍ୟାଗ, ଧଇଲ ଧଇଲ।
ତମେ କଣ ମଦ ପିଇଛ ନା କଣ?
ବହୁତ ଜୋରେ ଖରା ହଉଛି, ସେଥିପାଇଁ ବିୟର ଟିକେ ମାରିଦେଲି, ନହେଲେ ଅଂଶୁଘାତରେ ମରିଯାଇଥାନ୍ତି।
ଏଇଠି ବସିଛ କଣ ଯେ?
ଆଉ କଣ କରିବି?
ମତେ ଟିକେ କାମ ଦାମରେ ସାହାଯ୍ୟ କରୁନ।
ହଉ। ଆହା, ଇଏ ଧନ, ମୁଁ ଖାଲି ଟିକେ ତଳୁ ଆସେ।
ହଉ, ଯାଅ ତାହେଲେ। ତମେ ପୁଣି ମଦ ପିଇ ଦେଇକି ପଳେଇ ଆସିଲ ନା?
ଏ ଧନ, ତମେ ମତେ ବହୁତ ଗୁଡେ କାମ କରେଇଦେଲ ନା, ମୋ ଦେହ ହାତ ଟିକେ ପୀଡ଼ା ହେଇଗଲା, ସେଇପାଇଁ ଖାଲି ଟିକେ ବିୟର ଟିକେ ମାରିଦେଲି ଆଉ।
ମୁଁ ବୋଧେ ତାଙ୍କୁ ଖରାରେ ସବୁଆଡେ ପଠେଇ ଦଉଛି ଆଉ ଏତେ କାମ କରଉଛି ବୋଲି ବୋଧେ ସେ ବିୟର ପିଉଛନ୍ତି। ଆଉ ଏବେ କିନ୍ତୁ ଗୋଟେ କାମ କରିବି, ତାଙ୍କୁ କୁଆଡେ ଆଉ ଖରାରେ ପଠେଇବିନି କି କିଛି କାମ ଦାମ କରିବାକୁ ଦେବିନି, କେବଳ ଶୁଆଇକି ରଖିବି। ଧନ, ତମେ ଆଉ କାମ କରନି ମ, ଆସ। ଶୁଣ, ମୁଁ ତମ ଗୋଡ ଜାକି ଦଉଛି, ତମେ ଆରାମସେ ଶୁଅ।
ହଉ।
5 hours later.
ଆରେ ଧନ, ଉଠି ପଡିଲ, ବସ ବସ। ତମେ କଣ ଖାଇବ କହିଲ, ମୁଁ ତମ ପାଇଁ ନେଇକି ପଳେଇ ଆସିବି।
ଏ ନାଇଁ ନାଇଁ, ଖାଇବା କଥା ଛାଡ଼ ମ। ଏ କଥା କଣ କି, ମୁଁ ଦିନ ସାରା ନୁହଁ ଆଜି କିଛି କାମ କରିନି, ଶୋଇ ଶୋଇକା ମତେ ଭାରି ବୋରିଂ ଲାଗିଲାଣି। ମତେ ଟିକେ ଛାଡ଼, ମୁଁ ଖାଲି ଯାଇକି ଟିକେ ବିୟର ଟିକେ ମାରିଦେଇକି ଆଉଛି।
वो अलग ही लेवल का बंदा था।